ସିପାହୀ ବିଦ୍ରୋହର 2 ବର୍ଷ ପୂର୍ବରୁ ମୟୂରଭଞ୍ଜ ଗଡ଼ଜାତ ଅଞ୍ଚଳର ସାନ୍ତାଳ ବିଦ୍ରୋହ ବ୍ୟାପକ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଅନ୍ୟ ଆଦିବାସୀ ସମ୍ପ୍ରଦାୟ। ଇଂରେଜ ଗୁଳିରେ ଶହୀଦ ହୋଇଥିଲେ ହଜାର ହଜାର ଆଦିବାସୀ ସଂଗ୍ରାମୀ। ତେବେ ଏହାର ଭିତ୍ତି ପଡ଼ିଥିଲା ଦେଶ ସ୍ୱାଧୀନ ହେବାର 162 ବର୍ଷ ପୂର୍ବରୁ। ଆମ ପଡ଼ୋଶୀ ରାଜ୍ୟରେ ଜନ୍ମିତ ତିଲକା ମାଝୀଙ୍କ ସାନ୍ତାଳ ମେଳିଥିଲା ଭାରତବର୍ଷର ପ୍ରଥମ ଜନଜାତି ବିଦ୍ରୋହ, ଯାହା ଓଡ଼ିଶାକୁ ମଧ୍ୟ ବ୍ୟାପିଥିଲା। ତିଲକା ମାଝୀ ଖୁବ୍ ବୁଦ୍ଧିମାନ, ଖୁବ୍ ଶକ୍ତିଶାଳୀ, ଖୁବ୍ ସ୍ପଷ୍ଟବାଦୀ, ମାଟି ମାର ମୁକ୍ତି ପାଇଁ ଏକ ଉତ୍ସର୍ଗୀକୃତ ଜୀବନଟିଏ। କଥା ଇଏ 1790 ଦଶକର। ବିଦେଶୀ ସରକାର ଓ ତାଙ୍କ ପ୍ରରୋଚନାରେ ଚାଲୁଥିବା ରାଜାଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ କୌଣସି କର ଦେବେ ନାହିଁ ବୋଲି ସ୍ଥିର କରନ୍ତି ତିଲକା ମାଝୀ। ଇଂରେଜ ସିପାହୀଙ୍କ ଜୁଲୁମ ବଢ଼େ, ଆଦିବାସୀମାନଙ୍କ ପ୍ରତିରୋଧ ମଧ୍ୟ ଜୋରଦାର ହୁଏ। ଘଞ୍ଚ ଜଙ୍ଗଲ ଭିତରେ ସାନ୍ତାଳମାନେ ଆରମ୍ଭ କରିଦିଅନ୍ତି ଗରିଲା ଯୁଦ୍ଧ। ପାଖାପାଖି 2 ଦଶନ୍ଧି ଧରି ଏପରି ଚାଲେ। 1784 ମସିହା ଜାନୁଆରୀ 13 ତାରିଖ ସଂଗ୍ରାମୀ ସର୍ଦ୍ଦାର ତିଲକା ମାଝୀଙ୍କ ଧନୁତୀର ଇଂରେଜ କମିଶନର କ୍ଲିଭଲଣ୍ଡଙ୍କର ଛାତି ଚିରିଦିଏ। ପ୍ରତିଶୋଧ ପରାୟଣ ହୋଇଉଠେ ଇଂରେଜ ଶକ୍ତି। ଛଳ କରି ଗୁପ୍ତଚର ଲଗାଇ ଇଂରେଜ ସରକାର ତିଲକା ମାଝୀଙ୍କୁ ତିଲକପୁର ଜଙ୍ଗଲରୁ ଗିରଫ କରେ ଏବଂ ଖୁବ୍ ନିଷ୍ଠୁର ଭାବେ ସର୍ବସମ୍ମୁଖରେ ଫାଶୀରେ ଚଢ଼ାଏ। ମାଟି ମା କୋଳରେ ଖୁବ୍ ଶାନ୍ତ ଭାବରେ ଚିରନିଦ୍ରାରେ ଶୋଇଯାଆନ୍ତି ଭାରତ ମାତାର ଆଉ ଏକ ବୀରପୁତ୍ର। ସେହି ତିଲକା ମାଝୀଙ୍କ ବିଦ୍ରୋହ ପରବର୍ତ୍ତୀ ସମୟରେ ଅନ୍ୟ ଜନଜାତିଙ୍କୁ ପ୍ରେରଣା ଦିଏ ବିଦେଶୀ ଶକ୍ତି ବିରୋଧରେ ଲଢ଼ିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।